ହୋଇଛି। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ହାଉସ୍ ଲିଷ୍ଟିଂ ଅପରେସନ ବା ଗୃହ ତାଲିକାକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇ ମେ 15 ତାରିଖ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ଜାରି ରହିବ। ଏହି ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟକୁ ସଫଳ କରିବା ପାଇଁ ପ୍ରଶାସନ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଜନଗଣନା କାର୍ଯ୍ୟରେ ଏନୁମେରେଟର ଏବଂ ସୁପରଭାଇଜର ଭାବେ ନିୟୋଜିତ ହୋଇଥିବା ଶିକ୍ଷକମାନଙ୍କୁ ଆସନ୍ତା ଏପ୍ରିଲ 16 ତାରିଖରୁ ଏପ୍ରିଲ 18 ତାରିଖ ପର୍ଯ୍ୟନ୍ତ ସ୍କୁଲ କାର୍ଯ୍ୟରୁ ରିହାତି ପ୍ରଦାନ କରାଯାଇଛି। ଶିକ୍ଷକମାନେ ଯେପରି କୌଣସି ବାଧାବିଘ୍ନ ବିନା ନିଜ ନିଜ କ୍ଷେତ୍ରରେ ଘର ନମ୍ବର ପ୍ରଦାନ ଏବଂ ମ୍ୟାପ୍ ପ୍ରସ୍ତୁତି କାର୍ଯ୍ୟ କରିପାରିବେ, ସେଥିପାଇଁ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା ଜନଗଣନା ଅଧିକାରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି 3 ଦିନ ଶିକ୍ଷକମାନେ ସ୍କୁଲ ପରିବର୍ତ୍ତେ ନିଜକୁ ଆବଣ୍ଟିତ ହୋଇଥିବା ବ୍ଲକଗୁଡ଼ିକରେ ଉପସ୍ଥିତ ରହି ଜନଗଣନାର ଏହି ପ୍ରାରମ୍ଭିକ କାର୍ଯ୍ୟ ଶେଷ କରିବେ। ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳା ଯୋଗୁଁ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର। ଡାକ୍ତର ଏସ୍ଏନ୍ସିୟୁରେ ଭର୍ତ୍ତି କରିବା ପାଇଁ ଲେଖିଥିବା ବେଳେ ଦାୟିତ୍ୱରେ ଥିବା ସେବିକାମାନେ ରଖିନଥିବା ଅଭିଯୋଗ, ଯାହାଫଳରେ ଶିଶୁର ମୃତ୍ୟୁ ହୋଇଛି। ପ୍ରସୂତି ମା ବେଡ୍ରେ ପଡ଼ିଥିବା ବେଳେ ମୃତ ଶିଶୁକୁ ଦୀର୍ଘ ସମୟ ଧରି ବାହାରେ ବସି ରହିଥିଲେ ପରିବାର ଲୋକ। ଅଭିଯୋଗ ଅନୁସାରେ ଗତ 13 ତାରିଖ ବୌଦ୍ଧ ଜିଲ୍ଲା ପତ୍ରାପାଲି ଗାଁର ସୁରେନ୍ଦ୍ର ନାୟକ ତାଙ୍କ ସ୍ତ୍ରୀଙ୍କ ପ୍ରସବ ପାଇଁ ସୁବର୍ଣ୍ଣପୁର ପ୍ରସୂତିକାଳୀନ ମାତୃ ଶିଶୁ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ପରେ ଡାକ୍ତର ଅସ୍ତ୍ରୋପଚାର କରିଥିବା ବେଳେ କମ୍ ଓଜନର ଶିଶୁ ଜନ୍ମ ହୋଇଥିଲା। ଦାୟିତ୍ୱରେ ଥିବା ଡାକ୍ତର ତାଙ୍କୁ ଏସ୍ଏନ୍ସିୟୁରେ ଭର୍ତ୍ତି କରିବା ପାଇଁ ପରାମର୍ଶ ଦେଇଥିଲେ। ଦାୟିତ୍ୱରେ ଥିବା ନର୍ସମାନେ ଭର୍ତ୍ତି କରିନଥିଲେ। ଗତକାଲି ଟିକା ଦେବା ପାଇଁ ଯାଇଥିବା ବେଳେ ସେଠାରେ ଦାୟିତ୍ୱରେ ଥିବା ଅଧିକାରୀ ଏସ୍ଏନ୍ସିୟୁରେ ଭର୍ତ୍ତି କରିବା ପାଇଁ କହିଥିଲେ। ତେବେ ଟିକା ଦେଲା ପରେ ଶିଶୁର ସ୍ୱାସ୍ଥ୍ୟ ଆହୁରି ବିଗିଡ଼ି ଯାଇଥିବା ଅଭିଯୋଗ ହୋଇଛି, ଯାହା ସତ୍ତ୍ୱେ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇନଥିଲା। ଫଳରେ ଶିଶୁଟିର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସିଡିଏମ୍ଓ। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ ଜୋହୋ ସ୍କିଲ୍ ହବ୍ର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ପେଟିଏମ୍ ଜ୍ଞାନ ବାହନର ଶୁଭାରମ୍ଭ କରିବା ସହିତ ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ଗୁରୁତ୍ୱ ନେଇ ଆଲୋଚନା କରିଛନ୍ତି। ଏହି ଜୋହୋ ସ୍କିଲ୍ ସେଣ୍ଟର ମାଧ୍ୟମରେ ଏଠାକାର ଛାତ୍ରଛାତ୍ରୀ ଟେକ୍ନୋଲୋଜି ବାବଦରେ ଶିକ୍ଷା ପାଇବା ସହିତ ନିଜେ ଇନୋଭେସନ ମଧ୍ୟ କରିପାରିବେ। ଜୋହୋ ସ୍କିଲ୍ ସେଣ୍ଟର ବିଭିନ୍ନ ସଫ୍ଟୱେୟାର ବିଷୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରିବ। ଏନେଇ ଜୋହୋ ତାର ସିଏସ୍ଆର୍ରେ ସ୍କିଲ୍ ସେଣ୍ଟରର ସ୍ଥାପନ କରିଛି। ସେହିପରି ପେଟିଏମ୍ ଏବଂ ଭିସୁଟ୍ର ମିଳିତ ସହଯୋଗରେ ୱିଜଡମ୍ ଅନ୍ ହ୍ୱିଲ୍ସର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଅତ୍ୟାଧୁନିକ ବସ୍ ଗାଁର ସରକାରୀ ସ୍କୁଲ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କୁ ଡିଜିଟାଲ ଏବଂ ଆର୍ଥିକ ସାକ୍ଷରତା ପ୍ରଦାନ କରିବ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଭିସୁଟ୍ ବୁର୍ଲାରେ ଏକ ନୂଆ ଅଧ୍ୟାୟ ଯୋଡ଼ାଯାଇଛି। ଏହାଦ୍ୱାରା ସମ୍ବଲପୁରରେ ଯୋଗ୍ୟତା, କୌଶଳ ଓ ସ୍କିଲ୍ ବୃଦ୍ଧି ହେବା ସହିତ ସମ୍ବଲପୁର ଏକ ନଲେଜ ହବ୍ରେ ପରିଣତ ହେବା ପାଇଁ ସମ୍ଭାବନା ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଓଡ଼ିଶାରେ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ ସଂଗ୍ରହ କରି ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଏବଂ ସାଇବର ଅପରାଧୀଙ୍କୁ ଓଟିପି ବିକ୍ରି କରିବା ଘଟଣାରେ ଅନ୍ତର୍ଜାତୀୟ ଠକେଇ ମାମଲାରେ 7 ଜଣ ଦୋଷୀ ସାବ୍ୟସ୍ତ କରିବା ସହ 3 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏଥିସହିତ 32,000 ଟଙ୍କାର ଜରିମାନା ମଧ୍ୟ ଲଗାଯାଇଛି। ଜରିମାନା ଅନାଦାୟ କ୍ଷେତ୍ରରେ 2 ମାସ ଅଧିକ ସଶ୍ରମ କାରାଦଣ୍ଡ ନେଇ ରାୟ ଶୁଣାଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ ଅଦାଲତ। ଏହି ମାମଲାରେ 11 ଜଣ ସାକ୍ଷୀ ଏବଂ 56ଟି ଦସ୍ତାବିଜ କୋର୍ଟରେ ଦାଖଲ କରାଯାଇଥିଲା। 2023 ମେ 12 ତାରିଖରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଓଡ଼ିଶାର 5 ଜଣଙ୍କ ସମେତ ମୋଟ 7 ଜଣଙ୍କୁ ମାମଲାରେ ଗିରଫ କରାଯାଇଥିଲା। ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ, ପ୍ରୀତମ କର, ପ୍ରଦ୍ୟୁମ୍ନ କୁମାର ସାହୁ, ସୌମ୍ୟ ପଟ୍ଟନାୟକ, ଆସାମର ଇକବାଲ ହୁସେନ, ପୁନେର ଅଭିଜିତ ସଞ୍ଜୟ ଜାମ୍ବୁରେ ଗିରଫ। ଇକବାଲ ଓ ଅଭିଜିତ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ସିଧାସଳଖ ସମ୍ପର୍କରେ ରହୁଥିଲେ। ପାକିସ୍ତାନୀ ଏଜେଣ୍ଟ ଦାନିଶ ଅଲି ଓ ପାକିସ୍ତାନୀ ଗୁଇନ୍ଦା ଅଧିକାରୀ ଅବଦୁଲ ହାମିଦ ସହିତ ଇକବାଲ ଓ ଅଭିଜିତର ସମ୍ପର୍କ ରହିଥିଲା। ଏହି ଘଟଣାଗୁଡ଼ିକରେ ଇଣ୍ଟରପୋଲର ସହାୟତା ନେଇଥିଲା କ୍ରାଇମବ୍ରାଞ୍ଚ। କେନ୍ଦୁଝର ପାଟଣା ବ୍ଲକରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜମି ଏକର ପିଛା 20 କୋଟି ଟଙ୍କା ଦାବି କରୁଛନ୍ତି କ୍ଷତିଗ୍ରସ୍ତ ଲୋକ। ଚେମଣା ପଞ୍ଚାୟତ ବଳିଆପଶି ଗାଁରେ ଗତକାଲି ବସିଥିଲା ଗ୍ରାମସଭା। ଗ୍ରାମସଭାରେ ବସିଥିବା ଲୋକମାନେ ନିଜ ଭିଟାମାଟି ହରାଇବା ଦୁଃଖରେ କୋହ ସମ୍ଭାଳି ପାରୁନଥିଲେ। ଅନେକ ଲୋକ ଗ୍ରାମସଭାରେ କାନ୍ଦୁଥିବା ଦେଖିବାକୁ ମିଳିଥିଲା। ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବଳିଆପଶି ଗାଁର 76.89 ଏକର ଜମି ଅଧିଗ୍ରହଣ ହେବ। ଅଧିକୃତ ହେବାକୁ ଥିବା ଜମି ଏକର ପିଛା 20 କୋଟି ଟଙ୍କା ଦେବାକୁ ଗାଁ ଲୋକ ଦାବି ଉଠାଇଥିଲେ। ଏଥିସହିତ ଗାଁ ଲୋକଙ୍କୁ ପାନୀୟ ଜଳ ସୁବିଧା ସହିତ ରାସ୍ତାଘାଟ ନବୀକରଣ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି, କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ଦାବି ରଖିଥିଲେ। ପୂର୍ବରୁ ଚେମଣା ପଞ୍ଚାୟତର 8ଟି ଗାଁ ଏବଂ ଯମୁନାପଶି ପଞ୍ଚାୟତର 4ଟି ଗାଁ, ଏଭଳି ସମୁଦାୟ 12ଟି ଗାଁର 2466 ଏକର ଜମି ଅଧିଗ୍ରହଣ କରାଯିବ। ବଳିଆପଶି ଗାଁର 76.89 ଏକର ଜମି ଅଧିଗ୍ରହଣ ହେବାକୁ ଥିବା ବେଳେ ଏଥିପାଇଁ କେହି ସ୍ୱତନ୍ତ୍ର ଅଧିବେଶନ ଆସନ୍ତା 18 ତାରିଖ ଅର୍ଥାତ୍ 3 ଦିନ ଧରି ଚାଲିବାକୁ ଥିବା ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ଏବଂ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଆଗତ ହେବ। ଉଭୟ ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପାଇଁ ବିଲ୍ ଆଗତ କରାଯିବ। ଏଥିସହିତ ଦେଶରେ ଲୋକସଭା ଆସନ ସଂଖ୍ୟା 543ରୁ 850କୁ ବୃଦ୍ଧି କରାଯିବ ଏବଂ ସେହି ଅନୁପାତରେ ବିଧାନସଭା ଆସନ ସଂଖ୍ୟା ମଧ୍ୟ ବଢ଼ାଯିବ। କୁହାଯାଉଛି, ଏଥର ଜନସଂଖ୍ୟା ଆଧାରରେ ଲୋକସଭା ଏବଂ ବିଧାନସଭା ଆସନକୁ ସମାନ ଅନୁପାତରେ ବଢ଼ାଇବା ପାଇଁ ସରକାର ସ୍ଥିର କରିଛନ୍ତି। ଯେଉଁ ରାଜ୍ୟରେ ଯେତେ ଆସନ ସେଠାରେ ଅଧା ଆସନ ବଢ଼ିବ। ସେହି ଅନୁଯାୟୀ ଦେଶରେ ଲୋକସଭା ଆସନ ଅଧା ବୃଦ୍ଧି ପାଇ 543ରୁ 850ରେ ପହଞ୍ଚିପାରେ। କଂଗ୍ରେସ, ତୃଣମୂଳ କଂଗ୍ରେସ ଏବଂ ଡିଏମ୍କେ କହିଛି ଡିଲିମିଟେସନ ବିଲ୍କୁ ବିରୋଧ କରାଯିବ। ସେପଟେ ସ୍ୱତନ୍ତ୍ର ଅଧିବେଶନ ସମୟରେ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ନିଜ ଦଳର ସମସ୍ତ ସାଂସଦମାନେ ଉପସ୍ଥିତ ରହିବା ପାଇଁ ବିଜେପି ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଲୋକସଭାର ଆସନ ସଂଖ୍ୟା ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ଆଣିଥିବା ପ୍ରସ୍ତାବିତ ବିଲ୍ ସମ୍ପର୍କରେ ଏହି ଚିଠି ଲେଖିଛନ୍ତି ନବୀନ। ଏହି ବିଲ୍ରେ ଲୋକସଭା ସଦସ୍ୟ ସଂଖ୍ୟା 543ରୁ 850କୁ ବୃଦ୍ଧି କରାଯିବ ବୋଲି କୁହାଯାଇଛି। ଏହାଦ୍ୱାରା ସବୁ ରାଜ୍ୟର ଲୋକସଭା ଆସନ ସଂଖ୍ୟା ବଢ଼ିବ। ଯେଉଁ ଅନୁପାତରେ ବଢ଼ିବ ତାକୁ ନେଇ ନବୀନ ପ୍ରଶ୍ନ ଉଠାଇଛନ୍ତି। ସେ ଲେଖିଛନ୍ତି, ଲୋକସଭାର ସଦସ୍ୟ ସଂଖ୍ୟା 543 ଥିବାବେଳେ ଓଡ଼ିଶାର ଲୋକସଭା ସଂଖ୍ୟା 21 ରହିଛି। ଏହା 3.9%। ଯେତେବେଳେ ମୋଟ ସଂଖ୍ୟା 850 ହେବ ଏବଂ ଓଡ଼ିଶାର ସଦସ୍ୟ ସଂଖ୍ୟା 29 ହେବ, ସେତେବେଳେ ଏହି ଅନୁପାତ 3.4 ପ୍ରତିଶତକୁ ଖସି ଆସିବ ବୋଲି କହିଛନ୍ତି। ଏଥିପାଇଁ ଓଡ଼ିଶା ସରକାର ପଦକ୍ଷେପ ନେବାକୁ ନବୀନ ପରାମର୍ଶ ଦେଇଛନ୍ତି। 48 ଘଣ୍ଟା ମଧ୍ୟରେ ବିଧାନସଭା ଅଧିବେଶନ ଡାକିବାକୁ ପରାମର୍ଶ ଦେଇଛନ୍ତି। ତେହେରାନରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର। ଅସୀମ ମୁନିରଙ୍କ ସହିତ ପାକିସ୍ତାନର ଅନ୍ତରୀଣ ମନ୍ତ୍ରୀ ମୋହସିନ ନକଭି ମଧ୍ୟ ତେହେରାନରେ ପହଞ୍ଚିଛନ୍ତି। ଇରାନକୁ ମନାଇବାକୁ ତେହେରାନରେ ପାକିସ୍ତାନ ସେନା ମୁଖ୍ୟ। ଆମେରିକା ଦେଇଥିବା ପ୍ରସ୍ତାବ ଉପରେ ମନାଇବା ପାଇଁ ଇରାନରେ ମୁନିର। ଇରାନ ଆଗରେ ଦୁଇଟି ସର୍ତ୍ତ ରଖିଛି ଆମେରିକା। ଆମେରିକା ଇରାନ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୂର୍ବରୁ ତେହେରାନରେ ପହଞ୍ଚିଛନ୍ତି ମୁନିର। ଆମେରିକା ଓ ଇସ୍ରାଏଲ ଆକ୍ରମଣର ଜବାବ ଦେବାକୁ ଯାଇ ଇରାନ ପଶ୍ଚିମ ଏସିଆରେ ଥିବା ଆମେରିକାର ଆଡ୍ଡା ଉପରେ ଆକ୍ରମଣ କରିଥିଲା। ସାଉଦି ଆରବ, ବାହାରିନ, କୁଏତ, UAE ଏବଂ ଇସ୍ରାଏଲରେ ଘନ ଘନ ଆକ୍ରମଣ କରିଥିଲା ଇରାନ। ଏସବୁ ଦେଶରେ ଥିବା ଆମେରିକାର ଘାଟିଗୁଡ଼ିକୁ ଧ୍ୱସ୍ତ ବିଧ୍ୱସ୍ତ କରୁଥିଲା ଇରାନ। ଇରାନର ମିସାଇଲ ଓ ଡ୍ରୋନ୍ ଆଟାକ୍ ସଠିକ୍ ଜାଗାରେ ଯାଇ ଆମେରିକାର ଘାଟିଗୁଡ଼ିକୁ ଆଟାକ୍ କରୁଥିଲା। ଇରାନର ମିସାଇଲ କିମ୍ବା ଡ୍ରୋନ୍ ଆମେରିକା ତ ପହଞ୍ଚି ପାରିବ ନାହିଁ, କିନ୍ତୁ ପାଖରେ ଥିବା ସୈନ୍ୟ ଘାଟି ସହଜରେ ଟାର୍ଗେଟ ହୋଇପାରୁଥିଲା। ଏ କାମରେ ଇରାନକୁ ସହାୟତା କରୁଥିଲା ଚୀନ। ସୂଚନା ଅନୁସାରେ ଇରାନର ସେନା ଆଇଆରଜିସି ଏକ ଚୀନ ନିର୍ମିତ ସାଟେଲାଇଟ୍ TEE-01B ବ୍ୟବହାର କରୁଥିଲା। ଏହି ଉପଗ୍ରହକୁ ଚୀନ ତିଆରି କରି ମହାକାଶକୁ ପଠାଇଥିଲା। ଆଉ ଏହି ଉପଗ୍ରହ ଇରାନର ସେନାକୁ ଆମେରିକାର ଘାଟି ଉପରେ ସ୍ପଷ୍ଟ ଚିତ୍ର ଦେଉଥିଲା। ତେବେ ସାଟେଲାଇଟକୁ 2024ରେ ମହାକାଶକୁ ପଠାଇଥିଲା ଚୀନ। ଏ ସାଟେଲାଇଟର ବିଶେଷତା ହେଉଛି ଏହା ଏୟାରଫୋର୍ସ ବେସ୍, ନାଭାଲ ବେସ୍ ଏବଂ ଏୟାରକ୍ରାଫ୍ଟ ଚଳାଚଳକୁ ଖୁବ୍ ଶୀଘ୍ର ଟ୍ରାକ୍ କରିପାରେ। ବାୟୁସେନାର ଏବଂ ଶତ୍ରୁର ଯୁଦ୍ଧ ବିମାନକୁ ଟ୍ରାକ୍ କରିବା ଉଦ୍ଦେଶ୍ୟରେ ଏହି ସାଟେଲାଇଟ୍ ନିର୍ମାଣ କରିଥିଲା ଚୀନ। ଏହା ମାଧ୍ୟମରେ ଖୁବ୍ ଶୀଘ୍ର ଶତ୍ରୁର ଆଡ୍ଡାକୁ ଦେଖିହେବ। ଇରାନର ସେନା ଏହି ସାଟେଲାଇଟକୁ ବ୍ୟବହାର କରି ସାଉଦି ଆରବ, ଜୋର୍ଡାନ, ବାହାରିନ, ଇରାକରେ ଥିବା ଆମେରିକାର ବେସ୍ ଉପରେ ଆକ୍ରମଣ କରିଥିଲା। ସାଟେଲାଇଟ୍ ମାଧ୍ୟମରେ ଇରାନର ଡ୍ରୋନ୍ ଏବଂ ମିସାଇଲକୁ ଦିଗ ଦିଆଯାଇଥିଲା। ଏହି ସାଟେଲାଇଟକୁ ଠିକ୍ ଭାବରେ ବ୍ୟବହାର କରିବା ପାଇଁ ଇରାନ ଚୀନର ଗ୍ରାଉଣ୍ଡ ଷ୍ଟେସନରେ ମଧ୍ୟ ସହାୟତା ପାଇଥିଲା। ରାଜ୍ୟ ପ୍ରଶାସନିକ ସେବାରେ ବଡ଼ ଧରଣର ସଂସ୍କାର। ଏଣିକି ମନଇଚ୍ଛା ହୋଇପାରିବ ନାହିଁ ବଦଳି କି ପୋଷ୍ଟିଂ। ଓଏଏସ୍ ଏବଂ ଓଆରଏସ୍ ଅଧିକାରୀଙ୍କ ପାଇଁ ନୂଆ ବଦଳି ନୀତି ପ୍ରଣୟନ କରିଛନ୍ତି ରାଜ୍ୟ ସରକାର। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିୟମ ଅନୁଯାୟୀ ଓଏଏସ୍ ଏବଂ ଓଆରଏସ୍ ଅଧିକାରୀଙ୍କର ସାଧାରଣ ବଦଳି ପ୍ରକ୍ରିୟା ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ତାରିଖ ମଧ୍ୟରେ ଶେଷ ହେବ। ଜଣେ ଓଆରଏସ୍ ଅଧିକାରୀ ଗୋଟିଏ ଷ୍ଟେସନରେ ସର୍ବନିମ୍ନ 2 ବର୍ଷ ଏବଂ ସର୍ବାଧିକ 3 ବର୍ଷ ପର୍ଯ୍ୟନ୍ତ ରହିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୌଣସି ବି ଅଧିକାରୀଙ୍କୁ ତାଙ୍କ ନିଜ ହୋମ୍ ଡିଷ୍ଟ୍ରିକ୍ଟ ନିଯୁକ୍ତି ମିଳିବ ନାହିଁ। କେବଳ ଅବସରର 2 ବର୍ଷ ପୂର୍ବରୁ ଏହି ନିୟମରେ କିଛିଟା କୋହଳ କରାଯାଇଛି। ସେହିପରି ଓଏଏସ୍ ଅଧିକାରୀମାନେ ଗୋଟିଏ ଜିଲ୍ଲାରେ କ୍ରମାଗତ ଭାବେ 6 ବର୍ଷରୁ ଅଧିକ ଏବଂ ସମଗ୍ର ଚାକିରି କାଳ ମଧ୍ୟରେ 10 ବର୍ଷରୁ ଅଧିକ ସମୟ ରହିବା ଉପରେ କଟକଣା ଲଗାଯାଇଛି। ଦୁର୍ଗମ ଅଞ୍ଚଳ ଯଥା କେବିକେ ଜିଲ୍ଲା, କନ୍ଧମାଳ ଏବଂ ଗଜପତିରେ ଅତି କମ୍ରେ 3 ବର୍ଷ ସେବା ପ୍ରଦାନକୁ ବାଧ୍ୟତାମୂଳକ କରାଯାଇଛି। ସରକାରୀ ଚାକିରିଆ ସ୍ୱାମୀ ସ୍ତ୍ରୀଙ୍କୁ ନିକଟବର୍ତ୍ତୀ ସ୍ଥାନରେ ପୋଷ୍ଟିଂ ଏବଂ ଶାରୀରିକ ଅକ୍ଷମ ଅଧିକାରୀଙ୍କ ପାଇଁ ନୀତିରେ ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯାଇଛି। ତେବେ ସତର୍କ କରାଇ ଦିଆଯାଇଛି ଯେ ବଦଳି ପାଇଁ ଯଦି କୌଣସି ଅଧିକାରୀ ବାହ୍ୟ ଚାପ ବା ପ୍ରଭାବ ପକାଇବାକୁ ଚେଷ୍ଟା କରନ୍ତି, ତେବେ ତାହାକୁ ଆଦୌ ଗ୍ରହଣ କରାଯିବ ନାହିଁ। ଆହୁରି ସରଳ ଏବଂ ସୁଗମ ହେବ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିରରେ ଦର୍ଶନକୁ ସୁଗମ କରିବା ପାଇଁ ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ କରାଯିବ। ଏହି ସ୍ଲଟ୍ ବୁକିଂ ମାଧ୍ୟମରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଉଭୟ ଲାଇନ୍ ଏବଂ ସ୍ଲଟ୍ ବୁକିଂ ଦର୍ଶନ ଜାରି ରହିବା ନେଇ ରାଜ୍ୟ ସରକାର ଯୋଜନା କରୁଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ସ୍ଲଟ୍ ବୁକିଂ କରି ଶ୍ରଦ୍ଧାଳୁମାନେ କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ତାହାକୁ ନଜରରେ ରଖି ଏଭଳି ବ୍ୟବସ୍ଥା ଆଣିବାକୁ ଚିନ୍ତା କରାଯାଉଛି। ସ୍ୱତନ୍ତ୍ର ହୋଲ୍ଡିଂ ଜରିଆରେ ସ୍ଲଟ୍ ବୁକିଂ ମାଧ୍ୟମରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ପ୍ରଥମେ ପରୀକ୍ଷାମୂଳକ ଭାବେ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା କରାଯିବାକୁ ଚିନ୍ତା କରାଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ହୋଇଛି। ମ୍ୟାନେଜିଂ କମିଟିରେ ଏନେଇ ଆଲୋଚନା ପରେ ସ୍ଲଟ୍ ବୁକିଂକୁ ନେଇ ନିଷ୍ପତ୍ତି ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ନାଟମଣ୍ଡପକୁ ମଧ୍ୟ ଖୁବ୍ ଶୀଘ୍ର ଏୟାର କଣ୍ଡିସନିଂ କରାଯିବ। ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ ହେବ। ମନ୍ଦିରରେ ଏକ ସମୟରେ 4,500ରୁ 5,000 ଶ୍ରଦ୍ଧାଳୁ ଏକା ସମୟରେ ଦର୍ଶନ କରିପାରିବେ। ସମସ୍ତ ଜିନିଷକୁ ନଜରରେ ରଖି ଅନେକ ଯୋଜନା ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ରାଜ୍ୟ ପରିବହନ ବିଭାଗର ଡିଏଲ୍ ଧରପଗଡ଼। ଡ୍ରାଇଭିଂ ଲାଇସେନ୍ସ ନଥିଲେ ସାବଧାନ ଗାଡ଼ି ଚାଳକ। ସାରା ରାଜ୍ୟରେ ପରିବହନ ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ ହୋଇଛି। ବୈଧ ଡ୍ରାଇଭିଂ ଲାଇସେନ୍ସ ନଥିଲେ ମୋଟରଯାନ ଆଇନ 1988ର ଧାରା 207 ଅନୁଯାୟୀ ସମ୍ପୃକ୍ତ ଗାଡ଼ିକୁ ଜବତ କରାଯିବ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସ୍ପେଶାଲ ଡ୍ରାଇଭ୍। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯିବ। ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ନଥିଲେ ଜବତ ହେବ ଗାଡ଼ି। ବିଶେଷ କରି ଟ୍ରାକ୍ଟର, ହାଇୱା, ଡମ୍ପର, ଟିପର ଆଦି ଗାଡ଼ିଗୁଡ଼ିକୁ ଚେକିଂ କରାଯିବ। ରାଜ୍ୟ ପରିବହନ କମିଶନରଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଗତ ମାର୍ଚ୍ଚ 21ରୁ ଏପ୍ରିଲ 10 ତାରିଖ ମଧ୍ୟରେ ହୋଇଥିବା ଯାଞ୍ଚ ସମୟରେ ଅନେକ ଚାଳକ ବିନା ଡିଏଲ୍ରେ ଗାଡ଼ି ଚଳାଉଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଡିଏଲ୍ ଯାଞ୍ଚ ସହିତ ଧରପଗଡ଼ ଆରମ୍ଭ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ 12 ଘଣ୍ଟିଆ ବନ୍ଦ ପାଳନ। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ସୁବର୍ଣ୍ଣପୁର ଶାଖା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପ୍ରଭାବରେ ବୀରମହାରାଜପୁର ଅଞ୍ଚଳରେ ଦୋକାନ ବଜାର, ଗାଡ଼ି ଚଳାଚଳ, ସ୍କୁଲ କଲେଜ ସହିତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଏହା ସହିତ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ଜୟ ଶ୍ରୀରାମ ନାରା ଦେଇ ମୁଖ୍ୟ ଛକରେ ପ୍ରତିବାଦ ପ୍ରଦର୍ଶନ କରୁଛନ୍ତି। ଅଞ୍ଚଳରେ ଶାନ୍ତି ଓ ସୁରକ୍ଷା ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ଛକଗୁଡ଼ିକରେ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରରେ National SC ST Welfare Organisation କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏସ୍ସି ଏସ୍ଟି ମହିଳାମାନେ ଯଦି କୌଣସି ବ୍ୟବସାୟ କରିବାକୁ ଲୋନ୍ ନେଉଛନ୍ତି, ତାହେଲେ ତାଙ୍କୁ ଲୋନ୍ ବିନା ମର୍ଗେଜରେ ଦେବା, ଲୋନ୍ ସେଠାରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସବସିଡି ଦେବା ଭଳି ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ପ୍ରଶଂସା ମଧ୍ୟ କରାଯାଇଛି। ସଂଘର ମୂଳ ଲକ୍ଷ୍ୟ ହେଲା ଅନୁସୂଚିତ ଜାତି ଜନଜାତିର ମହିଳା ଏବଂ ପୁରୁଷ ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ସ୍ୱୟଂ ସିଦ୍ଧା ସହ ଉଦ୍ୟୋଗୀ କରିବା। କାର୍ଯ୍ୟକ୍ରମରେ ଶତାଧିକ ଅନୁସୂଚିତ ଜାତି ଜନଜାତିର ମହିଳା ଉଦ୍ୟୋଗୀ ଭାଗ ନେବା ସହିତ ବିଭିନ୍ନ ବ୍ୟାଙ୍କର ଅଧିକାରୀମାନେ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଷ୍ଟିସ୍ ଷଡ଼ଙ୍ଗୀ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ପୂର୍ବତନ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ହାଇଦ୍ରାବାଦର ପୂର୍ବତନ ନିର୍ଦ୍ଦେଶକ ବି ନରସିଂହ।